ଜିଓ ପରେ ଏୟାରଟେଲର ଝଟକା, 249 ଟଙ୍କିଆ ରିଚାର୍ଜ ପ୍ଲାନ୍ ବନ୍ଦ। ରିଚାର୍ଜ ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ରିଲାଏନ୍ସ ଜିଓ ପରେ ଏବେ ଭାରତୀ ଏୟାରଟେଲ ମଧ୍ୟ ନିଜର ଲୋକପ୍ରିୟ ରିଚାର୍ଜ ପ୍ଲାନ୍କୁ ବନ୍ଦ କରିଛି। ଜିଓ ନିକଟରେ 249 ଟଙ୍କିଆ ପ୍ଲାନ୍କୁ ବନ୍ଦ କରିଦେଇଥିବା ବେଳେ ଏବେ ଏୟାରଟେଲ ମଧ୍ୟ ସମାନ ପଦକ୍ଷେପ ନେଇଛି। କମ୍ପାନୀ ନିଜର 249 ଟଙ୍କିଆ ଏଣ୍ଟ୍ରି ଲେଭେଲ ରିଚାର୍ଜ ପ୍ଲାନ୍କୁ ବନ୍ଦ କରିଦେଇଛି। ଏହି ପ୍ଲାନ୍ ଅଗଷ୍ଟ 20 ମଧ୍ୟରାତ୍ରିରୁ ଆଉ ଉପଲବ୍ଧ ନାହିଁ ବୋଲି ଏୟାରଟେଲ thanks ଆପ୍ରେ ସୂଚନା ଦିଆଯାଇଛି। ଜିଓ ଭଳି ଏୟାରଟେଲର ଏହି ଲୋକପ୍ରିୟ 249 ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କୁ ଦୈନିକ ହାଇସ୍ପିଡ୍ ଇଣ୍ଟରନେଟ୍ ସହିତ ଅନଲିମିଟେଡ୍ କଲିଂ ଏବଂ ପ୍ରତିଦିନ 100 SMS ଭଳି ଅନେକ ସୁବିଧା ମିଳୁଥିଲା। ଏହା ଗ୍ରାହକଙ୍କ ମଧ୍ୟରେ ସବୁଠାରୁ ଅଧିକ ବ୍ୟବହୃତ ପ୍ଲାନ୍ ମଧ୍ୟରୁ ଗୋଟିଏ ଥିଲା। ଏବେ ଦେବାକୁ ପଡ଼ିବ 50 ଟଙ୍କା ଅଧିକ। 249 ଟଙ୍କିଆ ପ୍ଲାନ୍ ବନ୍ଦ ହେବା ପରେ ଗ୍ରାହକମାନଙ୍କୁ ଏବେ ସେସବୁ ସୁବିଧା ପାଇବା ପାଇଁ ଅତି କମ୍ରେ 50 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ଏୟାରଟେଲର ସବୁଠାରୁ ଶସ୍ତା ଦୈନିକ ଡାଟା ପ୍ଲାନ୍ ହେଉଛି 299 ଟଙ୍କା। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 28 ଦିନର ବୈଧତା ସହିତ ଅନଲିମିଟେଡ୍ କଲିଂ ଏବଂ ପ୍ରତିଦିନ 100 SMS ଭଳି ଅନେକ ସୁବିଧା ମିଳିବ। ଏହି ପରିବର୍ତ୍ତନ ପରେ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କୁ ଅଧିକ ମୂଲ୍ୟର କିମ୍ବା ଅଧିକ ଦିନର ବୈଧତା ଥିବା ପ୍ଲାନ୍ ଆଡ଼କୁ ନେବାକୁ ଚେଷ୍ଟା କରୁଥିବା ଅନୁମାନ କରାଯାଉଛି। ବର୍ତ୍ତମାନ କେବଳ ଭୋଡାଫୋନ୍ ଆଇଡିଆ ଏକମାତ୍ର ପ୍ରମୁଖ ଟେଲିକମ୍ କମ୍ପାନୀ ଭାବରେ 249 ଟଙ୍କିଆ ରିଚାର୍ଜ ପ୍ଲାନ୍ ଗ୍ରାହକଙ୍କ ପାଇଁ ରଖିଛି। କିଛି ଦିନ ପୂର୍ବରୁ ଜିଓ ମଧ୍ୟ ତାର 249 ଟଙ୍କିଆ ରିଚାର୍ଜ ପ୍ଲାନ୍କୁ ବନ୍ଦ କରିଛି। ଜିଓ ଏହି ପ୍ଲାନ୍ ବନ୍ଦ କରିବାର କୌଣସି ଅଫିସିଆଲ କାରଣ କହିନାହିଁ, କିନ୍ତୁ ଅନୁମାନ କରାଯାଉଛି ଯେ କମ୍ପାନୀ ନିଜର ଲାଭ ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପ ନେଇଛି। ଏହି ପ୍ଲାନ୍ ହଟିବା ପରେ ଏବେ ଗ୍ରାହକମାନଙ୍କୁ ଅନ୍ୟ ବିକଳ୍ପ ବାଛିବାକୁ ପଡ଼ିବ, ଯାହାକି ଅଧିକ ମହଙ୍ଗା କିମ୍ବା କମ୍ ବୈଧତାର ସହିତ ଆସୁଛି। ଯଦି ଆପଣ ଏବେ ବି ଏକ ବଜେଟ୍ ଫ୍ରେଣ୍ଡଲି ପ୍ଲାନ୍ ଖୋଜୁଛନ୍ତି, ତେବେ ଜିଓର 239 ଟଙ୍କିଆ ପ୍ଲାନ୍ ଏକ ବିକଳ୍ପ ହୋଇପାରେ। ତେବେ ଏଥିରେ କିଛି ବଡ଼ ପରିବର୍ତ୍ତନ କରିଛି ଜିଓ। ଏଥିରେ ଆପଣଙ୍କୁ ଦୈନିକ 1.5 ଜିବି ଡାଟା ମିଳିବ, ଅନଲିମିଟେଡ୍ କଲିଂ ଏବଂ ଦୈନିକ 100 SMSର ସୁବିଧା ବି ଦିଆଯାଇଛି। କିନ୍ତୁ ଏହାର ବୈଧତା ମାତ୍ର 22 ଦିନ ରହିବ, ଯାହା 28 ଦିନର ପ୍ଲାନ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି କରିପାରେ। Bureau report, Kanak news.